ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ହେବା ପରେ ଦ୍ରୌପଦୀ ମୁର୍ମୁଙ୍କୁ ଦିଆଗଲା Z+ ସୁରକ୍ଷା। କେନ୍ଦ୍ର ସରକାରଙ୍କ ପକ୍ଷରୁ ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯାଇଛି। ଦାୟିତ୍ୱରେ ରହିଛନ୍ତି 12 ସିଆରପିଏଫ୍, ଜଣେ ଡିସିପି ର୍ୟାଙ୍କ ଅଫିସର। ରାଷ୍ଟ୍ରପତି ପଦ ପାଇଁ ଦୌଡ଼ରେ ଅନେକ ନାଁ ଥିଲେ ମଧ୍ୟ ସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣି ଦ୍ରୌପଦୀ ମୁର୍ମୁଙ୍କ ନାଁ ଘୋଷଣା କରିଥିଲେ ଜେପି ନଡ୍ଡା। ଦ୍ରୌପଦୀ ମୁର୍ମୁଙ୍କ ସହ ସିଧାସଳଖ ଲଢ଼େଇ ବିରୋଧୀ ମେଣ୍ଟର ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କ ସହ ହେବ। ଦ୍ରୌପଦୀ ମୁର୍ମୁଙ୍କ ନାଁ ଘୋଷଣା ପରେ ଆଜି ସକାଳୁ ରାଇରଙ୍ଗପୁରର ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ବେଢ଼ା ଓଳାଇବା ସହ ଭଗବାନଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଏହାପରେ ପ୍ରଜାପିତା ବ୍ରହ୍ମକୁମାରୀ ଆଶ୍ରମ ଯାଇ ଆଲୋଚନା କରିଥିଲେ। ଏହାପରେ ଭୁବନେଶ୍ୱର ଅଭିମୁଖେ ବାହାରିବେ। ଆସନ୍ତା 25 ତାରିଖରେ ନୋମିନେସନ କରିପାରନ୍ତି ଦ୍ରୌପଦୀ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ମୟୂରଭଞ୍ଜରୁ ଆମ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ବର୍ତ୍ତମାନ କଣ ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ କେତେବେଳେ ଭୁବନେଶ୍ୱର ଅଭିମୁଖେ ବାହାରିବେ, ଏନେଇ କଣ ସୂଚନା ରହୁଛି ବର୍ତ୍ତମାନ?
ଦେଖନ୍ତୁ ଦୀପ୍ତି, କିଛି ସମୟ ପୂର୍ବରୁ ଦ୍ରୌପଦୀ ମୁର୍ମୁ ବାହାରକୁ ବାହାରିଥିଲେ ଏବଂ ସେ ଯେଉଁ ତାଙ୍କର ପେପର ୱାର୍କସ୍ ଅଛି ତାହା କମ୍ପ୍ଲିଟ୍ କରିବା ପାଇଁ ବାହାରିଥିଲେ। ଯେହେତୁ କି ତାଙ୍କର କଚେରୀରେ ସବୁ କାଗଜପତ୍ର ତିଆରି କଲା ପରେ ସେ ଏଠୁ ବାହାରିବେ ଏବଂ ଭୁବନେଶ୍ୱର ଅଭିମୁଖେ ଯିବେ। ଏଥିପାଇଁ ସମସ୍ତ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି କହିପାରିବା। ଏକ ପ୍ରକାର ପୋଲିସ ଛାଉଣିରେ ପରିଣତ ହୋଇଛି ତାଙ୍କ ଘର। ଆମେ କହିପାରିବା ଯେଉଁ ଏନ୍ଏସ୍ଜି ଏକ ପ୍ରକାର ସୁରକ୍ଷା ଦାୟିତ୍ୱ ହାତକୁ ନେଇସାରିଛି ଏବଂ ସିଆରପିଏଫ୍ ଯବାନମାନେ ଏଠାରେ ଘେରି ରହିଛନ୍ତି, ଆମେ ସିଧାସଳଖ କହିପାରିବା। ଏବଂ ଲୋକମାନେ ମଧ୍ୟ ଉତ୍ସାହ ସହିତ ଅପେକ୍ଷା କରିଛନ୍ତି ଦ୍ରୌପଦୀ ମୁର୍ମୁଙ୍କ ସହିତ ଦେଖା କରିବାକୁ ଏବଂ ତାଙ୍କୁ ଶୁଭେଚ୍ଛା ଜଣାଇବାକୁ। ସେଥିପାଇଁ ସମ୍ପୂର୍ଣ୍ଣ ତାଙ୍କ ଘର ଏକ ପ୍ରକାର ଭିଡ଼ ଲାଗି ରହିଛି। ଲୋକଙ୍କ ଭିତରେ ଏକ ପ୍ରକାର ଭିଡ଼ ପରିଲକ୍ଷିତ ହୋଇଛି, ଲୋକଙ୍କ ଭିଡ଼ ପରିଲକ୍ଷିତ ହେଉଛି ଏଠାରେ ଏବଂ ସମସ୍ତେ ଦଳୀୟ କର୍ମୀ ଠାରୁ ଆରମ୍ଭ କରି ନେତା ମନ୍ତ୍ରୀ ସମସ୍ତେ ଏକ ପ୍ରକାର ଉତ୍ସାହିତ ଅଛନ୍ତି ତାଙ୍କୁ ଦେଖା କରିବା ପାଇଁ, ତାଙ୍କ ସହିତ ଶୁଭେଚ୍ଛା ଜଣାଇବା ପାଇଁ, ତାଙ୍କ ସହିତ କଥାବାର୍ତ୍ତା କରିବା ପାଇଁ। ତେବେ ଆମେ କହିପାରିବା ଯେଉଁ ତାଙ୍କର ପେପର ୱାର୍କସ୍ ଅଛି ତାହା କମ୍ପ୍ଲିଟ୍ କଲା ପରେ ହିଁ ସେ ଏଇଠୁ ବାହାରିବେ ଏବଂ ଦିନ ପ୍ରାୟ 12ଟା ସୁଦ୍ଧା ସେ ଏଇଠୁ ବାହାରିବାର କାର୍ଯ୍ୟକ୍ରମ ରହିଛି। ଏଠୁ ସିଧାସଳଖ ସେ ଭୁବନେଶ୍ୱର ଯିବାର କାର୍ଯ୍ୟକ୍ରମ ରହିଛି ଏବଂ ଭୁବନେଶ୍ୱର ଯାଇ ଦଳୀୟ କାର୍ଯ୍ୟାଳୟଠାରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ସେହି ବ୍ୟବସ୍ଥା ତାଙ୍କର ଦଳ ପକ୍ଷରୁ କରାଯାଇଛି ଏବଂ ଦଳୀୟ ସମ୍ବର୍ଦ୍ଧନା ଦେବା ପରେ ସିଏ ବାହାରି ଦିଲ୍ଲୀ ଅଭିମୁଖେ ଗସ୍ତ କରିବେ, ଯାହା ସୂଚନା ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ସେ ଦିନ 12ଟା ସମୟ, 12ଟା ପାଖାପାଖି ଏଠାରୁ ବାହାରିବାର କାର୍ଯ୍ୟକ୍ରମ ରହିଛି। ତେବେ କେତେବେଳେ ବାହାରିବେ ତାହା ନେଇ ସମସ୍ତଙ୍କୁ ଉତ୍କଣ୍ଠା। ତେବେ ବର୍ତ୍ତମାନ ପାଇଁ ସେ ସମୟରେ ସେ ବାହାରିଥିଲେ ବାହାରକୁ, କଚେରୀ ଯିବା ଅଭିମୁଖେ ବାହାରିଥିଲେ, ମାତ୍ର ସିକ୍ୟୁରିଟି ଦୃଷ୍ଟିକୋଣରୁ ତାଙ୍କୁ ଏବେ ପୁଣି ଘର ଭିତରକୁ ନିଆଯାଇଛି। ପୁଣି ଆଉଥରେ ସେ ବାହାରିବେ ଏବଂ କଚେରୀ ଅଭିମୁଖେ ଯିବେ। କାହିଁକିନା ଦେଖନ୍ତୁ, ଆମେ କହିପାରିବା ଯେ ତାଙ୍କର ଯେଉଁ ପେପର ୱାର୍କସ୍ ଅଛି ତାହା କମ୍ପ୍ଲିଟ୍ କରିବା ପାଇଁ, ସେ କମ୍ପ୍ଲିଟ୍ କଲା ପରେ ହିଁ ସେ ବାହାରିବେ ଏବଂ ବାରିପଦା ରାଇରଙ୍ଗପୁର ଛାଡ଼ିବେ ଏବଂ ଭୁବନେଶ୍ୱର ଅଭିମୁଖେ ଗସ୍ତ କରିବେ। ତେଣୁ ବର୍ତ୍ତମାନ ସମୟରେ ତାଙ୍କର ପେପର ୱାର୍କସ୍ ଯାହା ରହିଛି କିଭଳି ସମ୍ପୂର୍ଣ୍ଣ କରିବେ ସେଥିପାଇଁ ସେ ତତ୍ପରତା ପ୍ରକାଶ ପାଇଛି ଏବଂ ସିଏ ଯିବେ, କଚେରୀକୁ ଯିବେ ଏବଂ ତାଙ୍କର ପେପର ସବୁ କମ୍ପ୍ଲିଟ୍ କରିବେ। ସେଥିପାଇଁ ସେ ବାହାରିବେ। କିଛି ସମୟ ମଧ୍ୟରେ ସେ ଘରୁ ବାହାରିବାର କାର୍ଯ୍ୟକ୍ରମ ରହିଛି। ଯେଉଁ ସୁରକ୍ଷା ଦୃଷ୍ଟିକୋଣରୁ ସେ ବାହାରିଥିଲେ, ପୁଣି ଭିତରକୁ ଫେରି ଯାଇଥିଲେ। ତେଣୁ ଆମେ କହିପାରିବା ସେ କିଛି ସମୟ ପରେ ଏଇଠୁ ବାହାରିବେ ଏବଂ ତାଙ୍କର ଯେଉଁ ପେପର ଅଛି ତାହା କମ୍ପ୍ଲିଟ୍ କରିବା ପାଇଁ ଯିବେ। ସମସ୍ତେ ଆମେ କହିପାରିବା ଏକ ପ୍ରକାର ଏଠାରେ ଉତ୍ସାହିତ ଅଛନ୍ତି। ଆମେ କହିପାରିବା ବିଧାୟକ ମାନେ ବି ଏଠାରେ ପହଞ୍ଚିଲେଣି, ସମସ୍ତେ ଧୀରେ ଧୀରେ ଆସୁଛନ୍ତି।
ବିଲକୁଲ, ନିହାତି ଭାବରେ ସମସ୍ତେ ବର୍ତ୍ତମାନ ଧୀରେ ଧୀରେ ପହଞ୍ଚୁଛନ୍ତି ଏବଂ ଗୋଟେ ପ୍ରକାରର ଉତ୍ସାହ ବର୍ତ୍ତମାନ ପରିଲକ୍ଷିତ ହେଉଛି ଏବଂ ପୁରା ସୁରକ୍ଷା ବ୍ୟବସ୍ଥା ବି ଆମେ ଯାହା ଭିଜୁଆଲ ମାଧ୍ୟମରେ ଦେଖୁଥିଲୁ, Z+ ସୁରକ୍ଷା ପ୍ରଦାନ କରାଯାଇଛି। ତେବେ ପେପର ୱାର୍କ ସାରିବା ପରେ ସେ ଭୁବନେଶ୍ୱର ଅଭିମୁଖେ ଯାହା ବାହାରିବେ, ଯାହା ସୂଚନା ଆପଣ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସତ୍ୟଜିତ ସୋମ, ମୟୂରଭଞ୍ଜ ବ୍ୟୁରୋ ହେଡ୍, ବିସ୍ତୃତ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ। ତେବେ ଦ୍ରୌପଦୀଙ୍କୁ Z+ ସୁରକ୍ଷା ଏବଂ ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ହେବା ପରେ ଦ୍ରୌପଦୀ ମୁର୍ମୁଙ୍କୁ ଦିଆଗଲା Z+ ସୁରକ୍ଷା। କେନ୍ଦ୍ର ସରକାରଙ୍କ ପକ୍ଷରୁ ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯାଇଛି। ଦାୟିତ୍ୱରେ ରହିଛନ୍ତି 12 ସିଆରପିଏଫ୍ ଏବଂ ଜଣେ ଡିସିପି ର୍ୟାଙ୍କ ଅଫିସର। ରାଷ୍ଟ୍ରପତି ପଦ ପାଇଁ ଦୌଡ଼ରେ ଅନେକ ନାଁ ଥିଲେ ମଧ୍ୟ ସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣି ଦ୍ରୌପଦୀ ମୁର୍ମୁଙ୍କ ନାଁ ଘୋଷଣା କରିଥିଲେ ଜେପି ନଡ୍ଡା।